ଭାରତୀୟ ହକି ପ୍ରେମୀ ଅପସେଟ୍ ବା ନିରାଶ। ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଜର୍ମାନୀ ସହିତ ସେମିଫାଇନାଲ ଖେଳିଥିବା ଭାରତ ପରାଜୟକୁ ସାମ୍ନା କରିଛି। ଜର୍ମାନୀ 3-2 ଗୋଲରେ ଭାରତକୁ ହରାଇ ଫାଇନାଲକୁ ଯାଇଛି। ଆସନ୍ତାକାଲି ସ୍ୱର୍ଣ୍ଣ ପଦକ ପାଇଁ ନେଦରଲାଣ୍ଡ ସହିତ ଜର୍ମାନୀର ମୁକାବିଲା। ଗତକାଲିର ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ ହାରିଥିବା ଭାରତ ମଧ୍ୟ ଗୁରୁବାର ଦିନ ବ୍ରୋଞ୍ଜ ପଦକ ପାଇଁ ସ୍ପେନ୍ ସହିତ ମଇଦାନକୁ ଓହ୍ଲାଇବ। ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦରୁ ବଞ୍ଚିତ ଥିବା ଭାରତ ଆସନ୍ତାକାଲିର ମ୍ୟାଚ୍ ଜିଣି ବ୍ରୋଞ୍ଜ ପଦକ ଭାରତ ନାଁରେ କରିବ ବୋଲି ହକି ପ୍ରେମୀ ଆଶା ରଖିଛନ୍ତି। ଗତକାଲିର ମ୍ୟାଚ୍ କଥା ଯଦି ଆମେ ଦେଖିବା, ତେବେ ପ୍ରଥମ କ୍ୱାର୍ଟରରୁ ହିଁ ଭାରତ ନିଜ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲା। ଫଳରେ ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଦଳ ପ୍ରଥମେ ପେନାଲ୍ଟି କର୍ଣ୍ଣର ଅର୍ଜନ ଧାରାରେ ରହିଥିଲା। ଦ୍ୱିତୀୟ ମିନିଟ୍ରେ ଭାରତ ପାଇଁ ପ୍ରଥମ ପେନାଲ୍ଟି କର୍ଣ୍ଣର ଅର୍ଜନ କରିଥିଲେ ହାର୍ଦ୍ଦିକ ସିଂ। ସପ୍ତମ ମିନିଟ୍ରେ ହରମନପ୍ରୀତ ସିଂଙ୍କ ସୁନ୍ଦର ଡ୍ରାଗ୍ ଫ୍ଲିକ୍ ଭାରତକୁ ପ୍ରଥମ ଗୋଲ୍ ଦେଇଥିଲା। ପ୍ରଥମ କ୍ୱାର୍ଟରକୁ ଭାରତ 1-0ରେ ଶେଷ ବି କରିଥିଲେ ମଧ୍ୟ 18ତମ ମିନିଟ୍ରେ ଗଞ୍ଜାଲୋ ପିଲାଟଙ୍କ ଶକ୍ତିଶାଳୀ ସଟ୍ ପିଆର୍ ଶ୍ରୀଜେଶ ଏବଂ ଜର୍ମନପ୍ରୀତ ସିଂଙ୍କ ମଝିରେ ଚାଲିଯିବାରୁ ମ୍ୟାଚ୍ ବରାବର ସ୍ତରକୁ ଚାଲି ଆସିଥିଲା। ଶେଷ ମୁହୂର୍ତ୍ତରେ କିନ୍ତୁ ମାର୍କୋ ମିଲ୍ଟାଙ୍କର ଗୋଲ୍ ଭାରତକୁ ଫାଇନାଲ ଯିବାର ବାଟ ଉଗାଳି ଦେଇଥିଲା।
लगा, बहुत अच्छा लगा, हमारी टीम यहाँ तक पहुँची और हमारा बच्चा इस गेम में बहुत अच्छा खेला है।
और इंडिया जीत नहीं सकी उसके।
कोई बात नहीं, हार जीत तो लगी रहती है। अगली टीम में हमारा बच्चा ज़रूर आ गया है, हमारी टीम ज़रूर जीतेगी।
ଖେଳ ସରିବାକୁ ଆଉ 6 ସେକେଣ୍ଡର ବାକି ଥିଲା। ଭାରତ 2-3ରେ ପଛେଇଥିଲା। ଶମସେର, ଆପଣ କ'ଣ କଲେ? ଶମସେର, ଆପଣ କ'ଣ କଲେ? ଟପ୍ ଅଫ୍ the D, ଚମତ୍କାର ସୁଯୋଗ, ସେଠି ଗୋଲ କରିବାର ଥିଲା। ଶମସେର, ଆପଣଙ୍କୁ ଅଲିମ୍ପିକର ସେମିଫାଇନାଲ ମ୍ୟାଚରେ 2-3ର ସ୍ଥିତିରେ ଏପରି ସୁଯୋଗ ଆପଣ କେବେ ପାଇବେ ନାହିଁ ଏବଂ ସେଇ ସୁଯୋଗକୁ ଆପଣ ହାତଛଡ଼ା କଲେ। ହାତଛଡ଼ା କାହିଁକି କଲେ? କାହିଁକି କଲେ? ଦେଖନ୍ତୁ, ସମସ୍ତେ ଦୁଃଖରେ। ଯେଉଁମାନେ ଭାରତୀୟମାନେ ମ୍ୟାଚ୍ ଦେଖିବାକୁ ଆସିଥିଲେ ଶହ ଶହ ସଂଖ୍ୟାରେ, ସେମାନେ ଅତ୍ୟନ୍ତ ବ୍ୟଥିତ ହୋଇ ଫେରୁଛନ୍ତି ଘରକୁ। ସେଠି 3-3 ସ୍ଥିତି ହେଇଥିଲେ ଆମେ ସିଧା ଯାଇଥାନ୍ତେ ସୁଟ୍ ଆଉଟକୁ। ଶ୍ରୀଜେଶ ଆମ ପାଖରେ ଥିଲେ, କିନ୍ତୁ ଆଜି ହୁଏତ ଭାରତର ଦିନ ନଥିଲା। ପୁଣି ଥରେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବାକୁ ହେବ ଗୁରୁବାର ଦିନ। ସ୍ପେନ୍ ଅତ୍ୟନ୍ତ ବିପଜ୍ଜନକ ଦଳ, ତା ସହିତ ଖେଳିବାକୁ ଆମକୁ ପଡ଼ିବ ଗୁରୁବାର ଦିନ।
बिल्कुल, मैं कहूँगा अमित रोहिदास का नहीं रहने से आज जो दो शॉर्ट कॉर्नर हमें मिले, मीन्स जर्मन टीम को जो दो शॉर्ट कॉर्नर मिला, उसका फायदा उन्होंने लिया। सो दोनों शॉर्ट कॉर्नर में एक शॉर्ट कॉर्नर डायरेक्ट गोल हुआ, सेकंड पेनल्टी स्ट्रोक हुआ। यदि अमित रोहिदास होता तो शायद फर्स्ट रनर के हिसाब से वो डिस्टर्ब कर सकता था, ब्लॉक कर सकता था। डेफिनेटली मैं कहूँगा अमित रोहिदास का ना रहने से, उसका ना रहने से टीम को कमी महसूस हुई। मैं इतना ही कहूँगा कि सॉरी 10% का सॉरी है, टीम बहुत अच्छी खेली आप लोगों के सपोर्ट से और आप सबने देखा कि टीम कैसे खेली। बस और एक मैच है स्पेन के साथ, आप लोगों का सपोर्ट चाहिए। स्पेन के मैच अच्छा खेल के एटलीस्ट ब्रॉन्ज मेडल दोबारा दोहराए।